ବିଧାୟକଙ୍କ ଆଶୁ ଆରୋଗ୍ୟ କାମନାକୁ ନେଇ ବିଜେଡ଼ି କର୍ମୀ ଏବଂ ଗ୍ରାମବାସୀମାନେ ବାବା ନୀଳକଣ୍ଠେଶ୍ୱରଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିଛନ୍ତି। ଜଗତସିଂହପୁର ଜିଲ୍ଲା ବାଲିକୁଦା ଏବଂ ଏରସମା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ରଘୁନନ୍ଦନ ଦାସ ଓରଫ ବାବୁଲି ଭାଇଙ୍କ ଦେହ ଅସୁସ୍ଥ ଥିବାବେଳେ ସରପଞ୍ଚ ଏବଂ ବିଜେଡ଼ି କର୍ମୀ ଓ ଗ୍ରାମବାସୀମାନେ କୋଶିଦା ଗ୍ରାମସ୍ଥିତ ବାବା ନୀଳକଣ୍ଠେଶ୍ୱରଙ୍କ ନିକଟରେ ବିଧାୟକ ରଘୁନନ୍ଦନଙ୍କ ଆଶୁ ଆରୋଗ୍ୟ ନିମନ୍ତେ ପ୍ରଦୀପ ପ୍ରଜ୍ୱଳନ କରିଛନ୍ତି ଏବଂ ରାହାଣ ସରପଞ୍ଚ ପ୍ରତିନିଧି ଦୀପ୍ତିରଞ୍ଜନ ପାଢ଼ୀ ଏବଂ ବିଜୁ ଜନତା ଦଳର ଜେନେରାଲ ସେକ୍ରେଟାରୀ ଭୀମସେନ ମୁଦୁଲି ଏବଂ ବିଜେଡ଼ି କର୍ମୀ ଓ ଗ୍ରାମବାସୀମାନେ ମିଳିତ ଭାବେ ବାବା ନୀଳକଣ୍ଠେଶ୍ୱରଙ୍କ ନିକଟରେ ବିଧାୟକଙ୍କ ଆଶୁ ଆରୋଗ୍ୟ ନିମନ୍ତେ ପ୍ରାର୍ଥନା କରିଛନ୍ତି। ଜଗତସିଂହପୁର ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।
ଆପଣ ପରିଚୟ ଦେବେ।
ମୋ ନାଁ ହେଲା ଦୀପ୍ତିରଞ୍ଜନ ପାଢ଼ୀ। ମୁଁ ରାହାଣ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କର ପ୍ରତିନିଧି। ମୁଁ ଆଜି ରାହାଣ ଗ୍ରାମ ପଞ୍ଚାୟତର ସବୁ ଭାଇ ଭଉଣୀ ସମସ୍ତଙ୍କ ପାଇଁ ହାର୍ଦ୍ଦିକ ଅଭିନନ୍ଦନ, ହାର୍ଦ୍ଦିକ ଜଣାଉଛି। ରଘୁନନ୍ଦନ ପାଇଁ ସମସ୍ତେ ପ୍ରାର୍ଥନା କରନ୍ତୁ, ତାଙ୍କ ଦେହ କେମିତି ଶୀଘ୍ରରୁ ଶୀଘ୍ର ଭଲ ହେଇଯାଉ। ଆମ ସମସ୍ତଙ୍କ ପାଖରେ ନୀଳକଣ୍ଠେଶ୍ୱର ମନ୍ଦିର ପାଖରେ ଆମେ ଦୀପ ଜାଳି ସମସ୍ତଙ୍କ ପାଇଁ ଅନୁରୋଧ କରୁଛୁ। ଆମେ ହାତ ଯୋଡ଼ି ଅନୁରୋଧ କରୁଛୁ, ତାଙ୍କ ଦେହ କେମିତି ଶୀଘ୍ର ଶୀଘ୍ର ଭଲ ହେଇଯାଉ।
ଆପଣଙ୍କ ପରିଚୟଟା ଦେବେ।
ଭୀମସେନ ମୁଦୁଲି, ବିଜୁ ଯୁବ ଜନତାର ଜେନେରାଲ ସେକ୍ରେଟାରୀ।
ଆଉ କ'ଣ ପାଇଁ ଆପଣ ଏ ଯେଉଁ ଠାକୁରଙ୍କ କତିରେ ଆସି ଦୀପ ଆଳତିରେ ଯାଉଛନ୍ତି, କ'ଣ ପାଇଁ, କ'ଣ?
ଆମର ପ୍ରିୟ ନେତା ଶ୍ରୀଯୁକ୍ତ ରଘୁନନ୍ଦନ ଦାସ, ତାଙ୍କର ଶରୀର ଆରୋଗ୍ୟ କାମନା କରିବା ପାଇଁ ଆମେ ସମସ୍ତେ ପ୍ରଭୁ ନୀଳକଣ୍ଠେଶ୍ୱରଙ୍କ ମହାଦେବ ନିକଟରେ ସମବେତ ହେଇ ଆଜି ଏ ଦୀପ ପ୍ରଜ୍ୱଳନ ସହିତ ତାଙ୍କ ଉଦ୍ଦେଶ୍ୟରେ ଆମେ ପ୍ରଭୁଙ୍କୁ ତାଙ୍କ ଆରୋଗ୍ୟ କାମନା ପାଇଁ ଆମେ ପ୍ରଭୁଙ୍କ ନିକଟରେ ସମସ୍ତେ ପ୍ରାର୍ଥନା କରୁଥିଲୁ।
ଆରୋଗ୍ୟ କାମନା। 9ଟାରୁ 12ଟା ପର୍ଯ୍ୟନ୍ତ।
ଆପଣଙ୍କ ପରିଚୟଟା ଦେବେ।
ମୋ ନାଁ ନିତ୍ୟାନନ୍ଦ ବିଶ୍ୱାଳ, ଗ୍ରାମ ଉଳାସ। ହଁ, ମୁଁ ବିଜେଡ଼ିର ଜଣେ ସକ୍ରିୟ ମେମ୍ବର।
ଆପଣ କ'ଣ ପାଇଁ ଆସି ନୀଳକଣ୍ଠେଶ୍ୱର ମନ୍ଦିର କତିରେ?
ନୀଳକଣ୍ଠେଶ୍ୱରଙ୍କ ପାଖକୁ ଆସିଛୁ ଯେ ଆମର ପ୍ରିୟ ନେତା ରଘୁନନ୍ଦନ ଦାସଙ୍କ ଶରୀର ଆରୋଗ୍ୟ ପ୍ରଭୁ କରିବେ, ସେଇଥିପାଇଁ ଆମେ ଆସି ପ୍ରଭୁଙ୍କ ପାଖରେ ଆପତ୍ତି କରୁଛୁ।